ଏବେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ଅଳ୍ପ ସମୟ ଭାବିବାକୁ ବାଧ୍ୟ କରିବ। ଅଜବ ନିର୍ଦ୍ଦେଶନାମା ଜାରି କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଦେଶର ପୂର୍ବତନ ଶାସକ ତଥା ବାପା କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ 11 ଦିନ ପାଇଁ ହସିବା ଉପରେ ରୋକ ଲଗାଯାଇଛି। 11 ଦିନ ଧରି ଉତ୍ତର କୋରିଆର ଲୋକମାନେ କିମ୍ ଜଙ୍ଗ ଇଲ୍ଙ୍କ ପାଇଁ ଶୋକ ପାଳିବେ। ଏହି ସମୟରେ କେହି ବି ହସିପାରିବେ ନାହିଁ କିମ୍ବା କୌଣସି ଉତ୍ସବ ପାଳନ କରିପାରିବେ ନାହିଁ। ସେହିପରି 11 ଦିନ ପାଇଁ ମଦ ପିଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ଏହାର ଅର୍ଥ 11 ଦିନ କାଳ ସାଧାରଣ ଲୋକ କିମ୍ବା ସରକାରୀ କର୍ମଚାରୀ ନିଜର ଖୁସି ଜାହିର କରିପାରିବେ ନାହିଁ। କିମ୍ ଜଙ୍ଗ ଇଲ୍ 1994ରୁ 2011 ଡିସେମ୍ବର 17 ପର୍ଯ୍ୟନ୍ତ ଉତ୍ତର କୋରିଆର ସୁପ୍ରିମ ଲିଡର ଭାବେ କାମ କରିଥିଲେ। 2011 ଡିସେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଡିସେମ୍ବର 17 ହୋଇଥିବାରୁ ସାରା ଦେଶରେ କିମ୍ ଜଙ୍ଗ ଇଲ୍ ପାଇଁ ଶୋକ ପାଳନ କରାଯିବ। ଡିସେମ୍ବର 17ରେ ଲୋକମାନେ ଗ୍ରୋସରୀ ମଧ୍ୟ କିଣିପାରିବେ ନାହିଁ। ଏହି ଦିନ ସମସ୍ତେ କିମ୍ ଜଙ୍ଗ ଇଲ୍ଙ୍କ ପାଇଁ ଶୋକରେ ବୁଡ଼ି ରହିବେ। ପୂର୍ବରୁ ମଧ୍ୟ କିମ୍ ଜଙ୍ଗ ଉନ୍ ଏପରି ନିର୍ଦ୍ଦେଶ ଦେଇଥିଲେ। 11 ଦିନିଆ ଶୋକ ସମୟରେ ଯଦି ପରିବାରର କେହି ପ୍ରାଣ ହରାନ୍ତି, ତାହେଲେ ତାଙ୍କ ପ୍ରିୟଜନମାନେ ଜୋରରେ କାନ୍ଦିପାରିବେ ନାହିଁ। ଶୋକ ସମୟ ଶେଷ ହେବା ପରେ ହିଁ ଶବର ଅନ୍ତିମ ସଂସ୍କାର ହେବ। ଯଦି କାହାର ଜନ୍ମଦିନ ଏହି 11 ଦିନିଆ ଶୋକ ସମୟ ସୀମା ମଧ୍ୟରେ ପଡ଼େ, ତାହେଲେ ଏଥିପାଇଁ କୌଣସି ଉତ୍ସବ କରାଯାଇପାରିବ ନାହିଁ। ଶୋକ ପାଳନ ସମୟରେ ପୋଲିସ ପ୍ରଶାସନ ସବୁ ଲୋକଙ୍କ ଉପରେ ନଜର ରଖିବ। ଯଦି କେହି ବାସ୍ତବରେ ଶୋକରେ ବୁଡ଼ି ନଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଦଣ୍ଡ ଦିଆଯିବ। ପୋଲିସ କର୍ମଚାରୀମାନେ ରାତି ତମାମ ନ ଶୋଇ ଲୋକମାନେ ଶୋକ ପାଳନ କରୁଛନ୍ତି କି ନାହିଁ ତାର ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାର ନଜିର ମଧ୍ୟ ପୂର୍ବରୁ ରହିଛି।